Hello student, welcome to our YouTube channel Shyam Study ସେଣ୍ଟରକୁ। ଆଜି ଆମେ ଡିସ୍କସନ୍ କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସାମାଜିକ ପାଠରେ ଯେଉଁ ପୂର୍ବ ବର୍ଷରେ ପଡ଼ିଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ସମ୍ବଲପୁରଠାରେ ଇଂରେଜମାନଙ୍କ ସହିତ କିଏ ଯୁଦ୍ଧ କରିଥିଲେ? କିଏ ଯୁଦ୍ଧ କରିଥିଲେ? ବୀର ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଠି ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ? କେଉଁଟା? ଭାରତ ଛାଡ଼ ଆନ୍ଦୋଳନ ହେଉଛି ଭାରତର ଶେଷ ସ୍ୱାଧୀନତା ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଅଛି, ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? କେତେ ଜଣ ସଭ୍ୟଙ୍କୁ? 2 ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? କିଏ ସୁରକ୍ଷା ପ୍ରଦାନ କରନ୍ତି? ଉଚ୍ଚତମ ନ୍ୟାୟାଳୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି ପ୍ରଦାନ କରନ୍ତି? କିଏ ନିଯୁକ୍ତି ପ୍ରଦାନ କରନ୍ତି? ରାଜ୍ୟପାଳ। ନିମ୍ନୋକ୍ତ କେଉଁଟି ଭାରତ ମଧ୍ୟ ଦେଇ ଯାଇଛି? କେଉଁଟା ଭାରତ ମଧ୍ୟ? କର୍କଟ କ୍ରାନ୍ତି ଭାରତ ମଧ୍ୟ ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ମହାସାଗରଟି ଆଣ୍ଟାର୍କଟିକା ମହାଦେଶକୁ ସ୍ପର୍ଶ କରିନାହିଁ? କେଉଁ ମହାସାଗର? ସୁମେରୁ ମହାସାଗର ଆଣ୍ଟାର୍କଟିକାକୁ ସ୍ପର୍ଶ କରିନାହିଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ମାନଚିତ୍ରରେ ସମତଳ ଭୂମି ଅଞ୍ଚଳ କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଏ? କେଉଁ ରଙ୍ଗ ଦ୍ୱାରା? ସବୁଜ ରଙ୍ଗ ଦ୍ୱାରା। ଏଠି ଦେଖିନିଅ, ସମତଳ ଭୂମି ସବୁଜ ରଙ୍ଗ ଦ୍ୱାରା ସୂଚାଯାଏ, ମାଳଭୂମି ଫିକା ବାଦାମୀ ଦ୍ୱାରା, ପାର୍ବତ୍ୟ ଭୂମି ବାଦାମୀ ରଙ୍ଗ ଦ୍ୱାରା, ମରୁଭୂମି ହଳଦିଆ ରଙ୍ଗ ଦ୍ୱାରା, ଜଳଭାଗ ନୀଳ ରଙ୍ଗ ଦ୍ୱାରା, ଉଚ୍ଚଭୂମି ଗାଢ଼ ବାଦାମୀ ରଙ୍ଗ ଦ୍ୱାରା ସୂଚିତ କରାଯାଏ ବା ଚିହ୍ନାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ନିମ୍ନୋକ୍ତ କେଉଁ ଭୂମି ରୂପଟି ଅନ୍ୟ ତିନୋଟି ଠାରୁ ଅଲଗା? ପଶ୍ଚିମଘାଟ ହେଉଛି ଅଲଗା ଅଛି। ନିମ୍ନୋକ୍ତ କେଉଁ ନଦୀଟି ତ୍ରିକୋଣ ଭୂମି ସୃଷ୍ଟି କରିନାହିଁ? କେଉଁ ନଦୀ? ନର୍ମଦା ନଦୀ। ଭାରତର ନିମ୍ନୋକ୍ତ କେଉଁ ସ୍ଥାନଟିରେ ଅନ୍ୟ ତିନୋଟି ସ୍ଥାନ ଭଳି ଅଧିକ ଗରମ କିମ୍ବା ଅଧିକ ଶୀତ ହୋଇନଥାଏ? କେଉଁ ସ୍ଥାନଟି? ରାଇଟ୍ ଆନ୍ସର୍ ହେବ ପୁରୀ। ସମୁଦ୍ର ଉପକୂଳବର୍ତ୍ତୀ ଲୁଣି ମୃତ୍ତିକାରେ କେଉଁ ଫସଲ ବିଶେଷ ଭାବେ କରାଯାଇଥାଏ? କେଉଁ ଫସଲ? ନଡ଼ିଆ। ଚିର୍ ଓ ପାଇନ୍ ଜାତୀୟ ବୃକ୍ଷ ଭାରତର କେଉଁ ଅଞ୍ଚଳରେ ପ୍ରାୟତଃ ଦେଖାଯାଏ? କେଉଁ ଅଞ୍ଚଳରେ? ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ବିଶେଷ ଭାବରେ ଚମରି ଗାଈ ଦେଖାଯାଆନ୍ତି? କେଉଁ ରାଜ୍ୟରେ? ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି। ଅଛି, ନିମ୍ନୋକ୍ତ କେଉଁ ନଦୀଟି ଗଙ୍ଗା ନଦୀ ସହ ସମ୍ପୃକ୍ତ ନୁହେଁ? କେଉଁ ନଦୀଟି? ସାବରମତୀ ନଦୀ ଗଙ୍ଗା ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପଶମ ଶିଳ୍ପର ପ୍ରସାର କେଉଁ ସହର ପ୍ରସିଦ୍ଧ? କେଉଁ ସହର? ଲୁଧିଆନା ସହର ପଶମ ଶିଳ୍ପ ପାଇଁ ପ୍ରସିଦ୍ଧ। ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲା? କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲା? ସୁରତରେ। 1857 ମସିହାରେ ଯେଉଁ ବିଦ୍ରୋହ ହୋଇଥିଲା, ପ୍ରଥମେ କେଉଁଠାରେ ସୂତ୍ରପାତ ହୋଇଥିଲା? କେଉଁଠାରେ ନା ବ୍ରହ୍ମପୁରଠାରେ ଏବଂ ବାରାକପୁରଠାରେ। ବ୍ରହ୍ମପୁର ଏବଂ ବାରାକପୁର। ରାଇଟ୍ ଆନ୍ସର୍ ହେବ ବ୍ରହ୍ମପୁର। ଓଡ଼ିଶାରେ ପ୍ରଥମେ କେଉଁଠାରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଓଡ଼ିଶାରେ କେଉଁଠି? ଇଞ୍ଚୁଡ଼ିରେ। ନେକ୍ସଟ କ୍ୱେଶ୍ଚନ୍, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଆଉ କ'ଣ କହିଥିଲେ? ଦିଲ୍ଲୀ ଚଲୋ ମଧ୍ୟ ସ୍ଲୋଗାନ ଦେଇଥିଲେ। 2019ର କ୍ୱେଶ୍ଚନ୍ ଗୁଡ଼ିକ ଏବେ ଦେଖିବା। ଅବସ୍ଥିତି ଦୃଷ୍ଟିରୁ କେଉଁଠି ଭିନ୍ନ? ଅପସନ୍ ଅଛି କୁମେରୁ, କୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି। କେଉଁଟା ଅଲଗା? କର୍କଟ କ୍ରାନ୍ତି ଅଲଗା। କେମିତି ଅଲଗା ଚାଲ ଟିକେ ବୁଝି ନେବା। ଏଠି ଦେଖିନିଅନ୍ତୁ, ସୁମେରୁ, ସୁମେରୁ ବୃତ୍ତ, କର୍କଟ କ୍ରାନ୍ତି, ସେଭଳି କୁମେରୁ, କୁମେରୁ ବୃତ୍ତ, ମକର କ୍ରାନ୍ତି, ଏହି ତିନୋଟି ଅଲଗା ରହିଲେ ଏବଂ ଆଉ ଇଏ ହେଉଛି କର୍କଟ କ୍ରାନ୍ତି ଏପଟେ ରହିଲା। ତ ଡିଫରେନ୍ସ କ'ଣ ହେବ? କର୍କଟ କ୍ରାନ୍ତି।
ସ୍ଥଳଭାଗ ପାଇଁ କେଉଁ ରଙ୍ଗ ବ୍ୟବହାର ହୁଏ ନାହିଁ? ବାଦାମୀ ରଙ୍ଗ, ସବୁଜ ରଙ୍ଗ, ହଳଦିଆ ରଙ୍ଗ ଏଗୁଡ଼ାକ ସ୍ଥଳଭାଗ ପାଇଁ ବ୍ୟବହାର ହୁଏ। ନୀଳ ରଙ୍ଗ କାହା ପାଇଁ ବ୍ୟବହାର ହୁଏ? ଜଳ ପାଇଁ। ତେଣୁ ସ୍ଥଳଭାଗ ପାଇଁ କେଉଁ ରଙ୍ଗ ବ୍ୟବହାର ହୁଏ ନାହିଁ? ନୀଳ ରଙ୍ଗ। ମାଟିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ମାଟିଆ ରଙ୍ଗ ମାଳଭୂମିକୁ ସୂଚାଏ। କେଉଁ ନଦୀର ତ୍ରିକୋଣଭୂମି ରହିଛି? କାହାର? କାବେରୀର ତ୍ରିକୋଣଭୂମି ରହିଛି। ଦେନ୍ ହଳଦିଆ ମାଟିରେ ମୁଖ୍ୟତଃ କେଉଁ ଫସଲ ଚାଷ କରାଯାଏ? ହଳଦିଆ ମାଟିରେ କେଉଁ ଫସଲ? ଚିନାବାଦାମ ଫସଲ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସବୁଠାରୁ ମୂଲ୍ୟବାନ ସମ୍ବଳ? କେଉଁଟି ସବୁଠାରୁ ମୂଲ୍ୟବାନ ସମ୍ବଳ? ମାନବ ସମ୍ବଳ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ଥାନରେ ଆଲୁମିନିୟମ ଶିଳ୍ପ ରହିଛି? କେଉଁଠି? ବିଳାସପୁରରେ ଆଲୁମିନିୟମ ଶିଳ୍ପ ରହିଛି। କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟାରେ ହାତୀ ଦେଖାଯାଆନ୍ତି? କେଉଁଠାରେ? ଆସାମରେ। କେଉଁଟି ଏକ ଗ୍ରୀଷ୍ମ ନିବାସ ନୁହେଁ? କେଉଁଠି? ଡେରାଡୁନ ଏକ ଗ୍ରୀଷ୍ମ ନିବାସ ନୁହେଁ। ମେଘାଳୟ ରାଜ୍ୟରେ କେଉଁ ଭାଷା କହନ୍ତି? କେଉଁ ଭାଷା କହନ୍ତି? ଖାସି ଭାଷା କୁହନ୍ତି। ଭାରତ କେଉଁ ଦ୍ରବ୍ୟଟି ରପ୍ତାନି କରିଥାଏ? କେଉଁ ଦ୍ରବ୍ୟ? ଅଭ୍ର ରପ୍ତାନି କରିଥାଏ। ଟିଣ, ଦସ୍ତା, ତମ୍ବା ଏଗୁଡ଼ାକୁ ଆମଦାନୀ କରିଥାଏ। ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି କିଏ? ରାଜ୍ୟପାଳ। କିଏ ରାଜ୍ୟସଭାର ସ୍ଥାୟୀ ସଭାପତି ଅଟନ୍ତି? କିଏ ରାଜ୍ୟସଭାର ସ୍ଥାୟୀ ସଭାପତି? ଉପରାଷ୍ଟ୍ରପତି। କେଉଁ ଉକ୍ତିଟି ଭୁଲ ଅଛି? ଅପସନ୍ ଗୁଡ଼ିକ କ'ଣ ଅଛି? ଆମ ସ୍ୱାଧୀନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ଏଇଟା ଠିକ୍ ଅଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ଏବଂ ଆମ ଦେଶଠାରୁ ଚାହିଁଲେ ଅଲଗା ହୋଇପାରିବେ। ଏଇଟା ଭୁଲ ଅଛି। ନେକ୍ସଟ ଅଛି, ଆମ ଦେଶ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ ଅଟେ। ଦେନ୍ ଡି ଅଛି, ଆମ ଦେଶରେ 29ଟି ରାଜ୍ୟ ଅଛି। ଏହା 2019 ଅନୁସାରେ ଠିକ୍ ହେବ, କିନ୍ତୁ ବର୍ତ୍ତମାନ ରାଜ୍ୟ କେତେଟା ହେଲା? 28ଟି ରାଜ୍ୟ ବର୍ତ୍ତମାନ ଆମ ଦେଶରେ ରହିଛି। ଏଇ ଅପସନ୍ଟି ଭୁଲ ଅଛି। କେଉଁଟା ହେବ? ବି ଅପସନ୍ ଭୁଲ ଅଛି। ଥିଲେ ଝାନ୍ସୀ ଯୁଦ୍ଧରେ କିଏ ଓଡ଼ିଶାରେ ଯୁଦ୍ଧ କରିଥିଲେ? ଚନ୍ଦନ ହଜୁରୀ, ଯାହାକୁ ଆମେ ଚାଖି ଖୁଣ୍ଟିଆ ବୋଲି କହୁ। ଜାଲିଆନାବାଗ ଠାରେ ଗୁଳି ଚଳାଇବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? କିଏ ଦେଇଥିଲେ? ଜେନେରାଲ ଡାୟାର। କେବେ ହେଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡ? 1919 ଏପ୍ରିଲ 13ରେ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାରେ କିଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ ଓଡ଼ିଶାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, କଂଗ୍ରେସ କାର୍ଯ୍ୟକାରୀ କମିଟି କେଉଁଠାରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଅନୁମୋଦନ କରିଥିଲା? କେଉଁଠି କରିଥିଲା? ୱାର୍ଦ୍ଧା ଠାରେ। ଏହା ଯେଉଁ ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942ରେ। ଭାରତୀୟମାନଙ୍କର ଦାବିପତ୍ର ବିଲାତରେ କେଉଁ ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ଥିଲା? କିଏ କରିଥିଲେ ନା କ୍ଲାଇମେଣ୍ଟ ଅଟଲି। ଅସହଯୋଗ ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? କେଉଁ ମସିହାରେ? 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। 1930ରେ ଲବଣ ସତ୍ୟାଗ୍ରହ ହୋଇଥିଲା। 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। 2020 ମସିହାରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ, ଆମ ଦେଶର କେଉଁ ପ୍ରକାର ଶାସନ ପ୍ରଚଳିତ? କେଉଁ ପ୍ରକାର ଶାସନ? ଗଣତନ୍ତ୍ର ଶାସନ ପ୍ରଚଳିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ପଥର ଯାତ୍ରା ବହୁତ କଷ୍ଟଦାୟକ ଏବଂ ବିପଦପୂର୍ଣ୍ଣ? କେଉଁ ପଥର? ଜଳପଥର। ନେକ୍ସଟ କ୍ୱେଶ୍ଚନ୍, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିଲାତର ପାର୍ଲାମେଣ୍ଟରେ କେବେ ଭାରତ ସ୍ୱାଧୀନ ଆଇନ ଅନୁମୋଦିତ ହୋଇଥିଲା? କେବେ ହୋଇଥିଲା? 1947ରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମୁଖ୍ୟ କାରଣଟି ଜଳବାୟୁକୁ ପ୍ରଭାବିତ କରିନଥାଏ?
କେଉଁ ମୁଖ୍ୟ କାରଣଟି? ଅରଣ୍ୟ। ଏହା ଜଳବାୟୁକୁ ପ୍ରଭାବିତ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରାନ୍ତି? କିଏ? ରାଷ୍ଟ୍ରପତି। ଏକ ବିସ୍ତୀର୍ଣ୍ଣ ସ୍ଥଳଭାଗର ଚାରିପଟେ ଜଳଭାଗ ଘେରି ରହିଲେ ତାକୁ କ'ଣ କୁହାଯାଏ? ତାକୁ ଦ୍ୱୀପ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରତି କେତେ ବର୍ଷରେ ଜନସଂଖ୍ୟାର ବୃଦ୍ଧି କିମ୍ବା ହ୍ରାସ ଘଟେ? ତୁମେମାନେ ଜାଣିଛ, ପ୍ରତି 10 ବର୍ଷରେ ଥରେ ଜନସଂଖ୍ୟା ଗଣନା କରାଯାଏ। ତେଣୁ 10 ବର୍ଷରେ, ପ୍ରତି 10 ବର୍ଷରେ ଆମେ ଜାଣିପାରିବା ଲୋକ ସଂଖ୍ୟା ବୃଦ୍ଧି ହେଇଛି ନା ହ୍ରାସ ହେଇଛି। ରାଇଟ୍ ଆନ୍ସର୍ ହେବ 10 ବର୍ଷ। ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ସଭ୍ୟ ରହନ୍ତି? କେତେ ବର୍ଷ ରାଜ୍ୟସଭାର ସଭ୍ୟମାନେ? 6 ବର୍ଷ ସଭ୍ୟ ରୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପଡ଼ୋଶୀ ଦେଶ ସହ ଆମ ଦେଶର ସ୍ଥଳପଥରେ ଗମନାଗମନ ସୁବିଧା ନାହିଁ? କାହା ସହିତ ନା ଶ୍ରୀଲଙ୍କା ସହିତ ଆମର ସ୍ଥଳପଥରେ ଗମନାଗମନର ସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍, 1930 ମସିହାରେ ଗାନ୍ଧିଜୀ କେଉଁଠାରେ ଲୁଣ ମାରିଥିଲେ? କେଉଁଠାରେ? ଦାଣ୍ଡିଠାରେ, ତାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? କେବେ ହୋଇଥିଲା? 1942ରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖଣିଜ ପଦାର୍ଥଟି ଆମେ ବିଦେଶରୁ ଆମଦାନୀ କରିଥାଉ? କେଉଁଟା? ଟିଣ। ଗ୍ଲୋବରେ କେଉଁ ରଙ୍ଗଟି ସ୍ଥଳଭାଗକୁ ସୂଚାଇ ନଥାଏ? କେଉଁଟା? ନୀଳ ରଙ୍ଗଟି ସ୍ଥଳଭାଗକୁ ସୂଚାଇ ନଥାଏ, ଏହା ଜଳଭାଗକୁ ସୂଚାଇଥାଏ। ହଳଦିଆ ରଙ୍ଗ, ବାଦାମୀ ରଙ୍ଗ, ସବୁଜ ରଙ୍ଗ ଏହା ସ୍ଥଳଭାଗକୁ ସୂଚାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୈଳବୀଜ? କେଉଁଟା? ଅଳସୀ ଜଡ଼ା। କେଉଁ ଘଟଣା ପରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଇଥିଲେ? କେଉଁ ଘଟଣା ପରେ? ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଇଥିଲେ। ବେତାର କେନ୍ଦ୍ର ଓ ଦୂରଦର୍ଶନ କେନ୍ଦ୍ର ଦାୟିତ୍ୱରେ କିଏ ଥାନ୍ତି? କିଏ ଥାନ୍ତି? କେନ୍ଦ୍ର ନିର୍ଦ୍ଦେଶକ ଥାନ୍ତି। ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର କିଏ ଇଂରେଜମାନଙ୍କ ସହିତ ବା ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିଥିଲେ? କିଏ? ସୁରେନ୍ଦ୍ର ସାଏ। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟ ମଧ୍ୟ ଦେଇ କେଉଁ ଜାତୀୟ ରାଜପଥଟି ଯାଇନାହିଁ? କେଉଁଟା ଯାଇନାହିଁ? 2 ନମ୍ବର ଜାତୀୟ ରାଜପଥଟି ଯାଇନାହିଁ। ସୁରାଇପୁର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? କେଉଁ ଶିଳ୍ପ ପାଇଁ? ସିମେଣ୍ଟ ଶିଳ୍ପ ପାଇଁ ପ୍ରସିଦ୍ଧ। ଏତିକି ଥିଲା ପ୍ରିଭିୟସ୍ ଇୟର୍ରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.